ପୋଲିସ ବାବୁମାନଙ୍କର ଦବଙ୍ଗଗିରି ଷ୍ଟାଇଲରେ ମାଦକ ଦ୍ରବ୍ୟ ଚଢ଼ାଉ କେବଳ ଲୋକଦେଖାଣିଆ ଆଉ ଉଚ୍ଚ ଅଧିକାରୀଙ୍କୁ ଦକ୍ଷତାର ସହିତ କାର୍ଯ୍ୟ କରୁଥିବାର ପାରିବାର ପଣିଆ ଦେଖାଇ ହୁଅନ୍ତି। ମାତ୍ର ବାସ୍ତବ ଚିତ୍ର କିଛି ଓଲଟା। ଦିନ ଦ୍ୱିପ୍ରହରରେ ଦେଶୀ ମଦ ରାନ୍ଧୁଥିବାର ଫଟୋ ଉତ୍ତୋଳନ କରି ଅଭିଯୋଗ କଲେ ମଧ୍ୟ ପୋଲିସ ବାବୁମାନେ ଜାଣି ନ ଜାଣିଲା ପରି ନିଖୋଟ ନିଦରେ ଶୋଇ ରହିବାର ଅସଲ କାରଣ ବୁଝାପଡୁନି। ବିଲେଇ ଆଖି ମୁଜି କ୍ଷୀର ପିଇବା ଭଳି ଫାଣ୍ଡି ପୋଲିସ ବାବୁମାନେ ସତେ ଯେମିତି କିଛି ଜାଣିନାହାନ୍ତି। ଅଞ୍ଚଳରେ କେଉଁ ମଦ ରନ୍ଧା ହେଉଛି ଏବଂ କେଉଁଠି ବିକ୍ରି ଚାଲିଛି, ସବୁ ଜାଣି ବାବୁମାନେ କାହିଁକି ନୀରବ ଅବଲମ୍ବନ କରୁଛନ୍ତି? ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ରଣପୁର ବ୍ଲକ ଅନ୍ତର୍ଗତ ସୁରକାବାଡ଼ି ଗ୍ରାମ ପଞ୍ଚାୟତରେ ମଦ ରନ୍ଧାଯାଉଥିବାର ଦୃଶ୍ୟ। ଏଠି ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଦେଶୀ ମଦ ରନ୍ଧାଯିବା ସହିତ ବିକ୍ରି ଚାଲିଛି। ଏନେଇ ବହୁବାର ଗ୍ରାମବାସୀମାନଙ୍କ ତରଫରୁ ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ବାବୁମାନେ ନୀରବଦ୍ରଷ୍ଟା ସାଜିଥିବା ସୂଚନା ମିଳିଛି। ଜ୍ୟୋତିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଅଭିଯୋଗ କ୍ରମେ ତାଙ୍କ ଗ୍ରାମରେ ମଞ୍ଜୁମଣ୍ଡଳ ଜନୈକ ମହିଳା ମଦ ପ୍ରସ୍ତୁତ କରି ପରିବେଶକୁ ନଷ୍ଟ କରିବା ସହିତ ଉକ୍ତ ପଚକୁ ପଡ଼ୋଶୀ ଘର ବାଡ଼ିକୁ ଛାଡ଼ିବା ଫଳରେ ତାହା ଦୁର୍ଗନ୍ଧ ସୃଷ୍ଟି କରୁଛି। ମହିଳାଙ୍କୁ ମଦ ପ୍ରସ୍ତୁତି ଏବଂ ବିକ୍ରି ନ କରିବାକୁ ପଡ଼ୋଶୀମାନେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ବନ୍ଦ କରିବା ପରିବର୍ତ୍ତେ ଅଧିକ ମାତ୍ରାରେ ବେପାର କରିଚାଲିଛନ୍ତି। ଉକ୍ତ ମହିଳା ଖୋଲାଖୋଲି ଭାବରେ ଗ୍ରାମରେ କହି ବୁଲୁଛନ୍ତି ଯେ ପୋଲିସ ବାବୁମାନଙ୍କୁ ହାତଗୁଞ୍ଜା ଦେଇ କରୁଛି, କିଏ କ'ଣ କରିବ କର। ବିଚାର ଶ୍ରୀଯୁକ୍ତ ସାହୁଙ୍କର ଅଭିଯୋଗ ପରେ ରାଜସୁନାଖଳା ଫାଣ୍ଡି ପୋଲିସ ବାବୁମାନଙ୍କର ନିଦ ଭାଙ୍ଗି ଯାଇଥିଲା। ହେଲେ ବାବୁମାନେ ତଦନ୍ତ କରିବେ କ'ଣ, ଆଗୁଆ ମଞ୍ଜୁ ମଣ୍ଡଳକୁ ସୂଚନା ପ୍ରଦାନ କରି ସତର୍କ କରାଇ ଦେଇଥିଲେ। ତେଣୁ ଫାଣ୍ଡି ପୋଲିସ ବାବୁମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ମଞ୍ଜୁ ମଣ୍ଡଳ ଫେରାର ହୋଇଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ବାବୁମାନେ କାହା ପାଇଁ କାର୍ଯ୍ୟ କରୁଛନ୍ତି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଉକ୍ତ ଘଟଣାର ଖୁଲାସା କରାଗଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିବ ବୋଲି ଅଭିଯୋଗକାରୀଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଦେବଦତ୍ତ ଆର୍ଯ୍ୟଶ୍ରେଷ୍ଠ। ମୋ ଘର ଏଇ ସୁରକାବାଡ଼ିରେ। ଆଉ ମୋ ଘର ପାଖରେ ଯେଉଁ ଚୋରା ମଦ ବେପାର ହେଉଛି, ତାକୁ ନେଇକି ଆଜିର ଯୁବପିଢ଼ି ଯେଉଁ ପ୍ରକାର ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ଆପଣ ସମସ୍ତେ ଦେଖୁଥିବେ। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି ଏଇ ମଦ ପିଇକି, ବିଭିନ୍ନ ପ୍ରକାର ଗଣ୍ଡଗୋଳ, ଏଇ ପରିବେଶ ପୁରା ଦୂଷିତ ହେଇଗଲାଣି।
କିଏ ଆପଣ ଚୋରା ମଦ ବେପାର କରୁଛନ୍ତି ଆପଣଙ୍କ ଘର ପାଖରେ?
ମଞ୍ଜୁ ମଣ୍ଡଳ ବୋଲି ଆମର ଜଣେ ଆମ ଘର ପାଖରେ ସେ ଘର କରିଛନ୍ତି। ଆଉ ସେ ବିଭିନ୍ନ ପ୍ରକାର ପୋଲିସ ପାଖରେ ଅଭିଯୋଗ କଲେ ବି ପୋଲିସ ଏଇସବୁ ଜିନିଷ ଶୁଣୁନାହାନ୍ତି।
ବେପାର କରୁଛନ୍ତି?
ମଦ ନିଜେ ରାନ୍ଧୁଛନ୍ତି ଘର ଭିତରେ, ବେପାର ବି କରୁଛନ୍ତି। ଆଉ ବାଡ଼ି ପଟେ ସେ ସବୁ ପୋଚ ଫୋଚ ପକେଇକି ସେ ଦୁର୍ଗନ୍ଧରେ ତ ଏଠି ରହି ହେଉନି। ତାପରେ ବାଡ଼ି ପଟେ ସେ ଗଛପତ୍ର ଗୁଡ଼ାକ, ଆମର ବଡ଼ ଭାଇ ଜଣେ କହୁଥିଲେ ବି, ତାଙ୍କର ବାଡ଼ି ପଟେ କୌଣସି ଗଛ ଆଉ ରହୁନି ଜମା, ସବୁ ଗଛ ମରିଯାଉଛି ସେ ଇଏରେ। ତାପରେ ସେ ବିଷାକ୍ତ ଇଏ ଦ୍ୱାରା ତାପରେ ଆମର
ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ବାରମ୍ବାର କରାହେଇଛି। ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପ୍ରକାର ପଦକ୍ଷେପ ପୋଲିସ ନେଇନାହାନ୍ତି।
ଆଜି ଘଟଣା କ'ଣ ଘଟିଛି?
ଆଜି ବର୍ତ୍ତମାନ ସେ ଭାଇଙ୍କ ବାଡ଼ି ପଟେ ସେ ଯେଉଁ ଗଛ ଗୁଡ଼ାକ ସବୁ ମରିଯାଇଛି, ସେ ଆମକୁ ମୋତେ ପଞ୍ଚମ ଥର ନେଇକି ଆଜି ଦେଖେଇଲେ। ତାପରେ ବି ତାଙ୍କୁ ବହୁତ ଥର ଆମ ଆଗରେ ସେ ବହୁତ ଥର ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ସେ ଓଲଟି ଧମକ ଦେଉଛନ୍ତି କି ଏଥିପାଇଁ ଆମେ କିଛି କରିପାରିବୁନି, ଆମେ ପୋଲିସକୁ ପଇସା ଦେଉଛୁ, ତୁମେ ଯାଇକି କେସ୍ କରିପାର, ଆମେ କିଛି ଆମର କିଛି ଅସୁବିଧା ହେବନି ବୋଲି କହୁଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ମୁଁ ଏଇ ସୁରକାବାଡ଼ିର ବାସିନ୍ଦା।
ମଞ୍ଜୁ ମଣ୍ଡଳଙ୍କ ବିଷୟରେ ଆପଣ ଜାଣନ୍ତି?
ହଁ, ମୁଁ ବହୁତ ଦିନ ପୂର୍ବରୁ ତାଙ୍କୁ ଜାଣିଛି।
କ'ଣ କରନ୍ତି?
ସିଏ ଚୋରା ଦେଶୀ ମଦ ବେପାର କରନ୍ତି ଏବଂ ରାନ୍ଧନ୍ତି ମଧ୍ୟ।
ତାଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
କହିବାର କାରଣ ହେଉଛି, ଆମର ଏଇ ପରିବେଶ ବହୁତ ନଷ୍ଟ ହେଉଛି। ଏଇ ପାଖାପାଖି ଲୋକ ରହିପାରୁନାହାନ୍ତି। କୂଅ ପୋଖରୀ ମଧ୍ୟ, ଏଇଠି ଗୋଟେ ପୋଖରୀଟା ଅଛି, ସେଗୁଡ଼ା ନଷ୍ଟ ହେଇଗଲା। ଗୋଟେ କୂଅ ଜଣଙ୍କର ନଷ୍ଟ ହେଲା, ତେଣୁ ବାଧ୍ୟ ହେଇକି ସେ ଆସିକି ଦୁଆର ଖୋଲିଲେ। ଆଉ ତେଣୁ ଆମେ ପ୍ରଶାସନକୁ ମଧ୍ୟ ଜଣେଇଲୁ, ପ୍ରଶାସନ ତାର କିଛି ପଦକ୍ଷେପ ନେଉନାହାନ୍ତି। ସିଏ ମଧ୍ୟ ଡରଉଛନ୍ତି, ଆମର ପ୍ରଶାସନ କ'ଣ କରିବ, ଆମେ ପଇସା ପତ୍ର ଦେଇ ମଦ କରୁଛୁ, ତୁମେ ତା ମଧ୍ୟରେ ଯାହା ହେଉଛି ତୁମେ ସେୟା କର। ତେଣୁ ଆମେ ବହୁତ ଥର ଗଲୁ, ତେଣୁ ନହେବ ଆମେ ରାସ୍ତା ଅବରୋଧ କରିବୁ।
ସମସ୍ୟା ହେଇକି ଯେ ମଞ୍ଜୁଲତା ମଣ୍ଡଳ ନାମକ ଜଣେ ମହିଳା, ସେ ତାଙ୍କ ବାରିରେ ଇଲିଗାଲି ଭାବେ ମଦ ବେପାର, ମଦ ତିଆରି କରୁଛନ୍ତି, ସେ ବି ବେପାର ମଧ୍ୟ କରୁଛନ୍ତି। ଯାହାକି ସେ ପ୍ରତିବାଦ କରିବା ଦ୍ୱାରା ତାହାକୁ ସେ ଖାତିର କରୁନାହାନ୍ତି। ସେ କ'ଣ କରିଛନ୍ତି ନା, ତାଙ୍କର ପୋଚ ଫୋଚ ଯାହା ସବୁ ମାନେ ୱେଷ୍ଟେଜ୍ ମାଲ ଅଛି, ସବୁଗୁଡ଼ାକ ଆମ ମାନେ ନିଜ ବାରିକି ଆମର ଛାଡ଼ୁଛନ୍ତି। ଆମ ବାରିକି ଛାଡ଼ିବା ଦ୍ୱାରା ଗଛପତ୍ର ଗୁଡ଼ାକ ନଷ୍ଟ ହୋଇଗଲାଣି। ତା ମଧ୍ୟରେ ବି ଲୋକ ପରିବେଶରେ ବସବାସ କରିବାଟା ବି ବହୁତ କଷ୍ଟକର ପାଠ ହେଇଯାଉଛି। ହେଲେ ତଥାପି ତାଙ୍କୁ ବାରମ୍ବାର ଏ ବିଷୟରେ ଆମେ ପ୍ରତିରୋଧ କରିବା ଦ୍ୱାରା ବି ସେ କୌଣସି ଖାତିର କରୁନାହାନ୍ତି। ଓଲଟି ସେ ଆମକୁ ଧମକ ଦେଉଛନ୍ତି ଯେ ଆମେ ପୋଲିସକୁ ପଇସା ଦେଉଛୁ, ତୁମେମାନେ ଗଲେ ଓଲଟି ତୁମକୁ ପୋଲିସ ଆରେଷ୍ଟ କରିବ, ଆଉ ଆମେ ତୁମ ନାଁରେ ବି ଏଫଆଇଆର୍, ରେପ୍ କେସ୍ ବି ଦେବୁ, ଏଭଳିଆ ବି ଆମ ନାଁରେ ସଙ୍ଗୀନ ଅପରାଧ କରିବ ବୋଲି ବି କହୁଛନ୍ତି।
ଉକ୍ତ ଘଟଣାକୁ ନେଇ କ'ଣ
ଅଭିଯୋଗ କରିବା ପାଇଁ ଆମେ ବର୍ତ୍ତମାନ ଅଭିଯୋଗ କରିବା ପାଇଁ ଆମ ଫାଣ୍ଡିକି ଯାଉଛୁ, ସୁନାଖଳା ଫାଣ୍ଡିକୁ। ଏ ବିଷୟରେ ଅଭିଯୋଗ କରିବା ପାଇଁ ଆମେ ବାହାରିକି ଯାଉଛୁ।
ଯଦି ଆପଣ ସମସ୍ତ
ଆମେ ବାଧ୍ୟ ହୋଇକି ଏହାକୁ ନେଇକି ଆମେ ପ୍ରତିବାଦ କରିବାକୁ ବାଧ୍ୟ ହେବୁ। ଏଥିପାଇଁ ନେଇକି ବି ଆମେ ଷ୍ଟ୍ରାଇକ୍ କରିବା ପାଇଁ ବି ବାଧ୍ୟ ହେବୁ।
ନୟାଗଡ଼ରୁ ଜିତୁ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।